ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। 44 ଡିଗ୍ରୀ ପାର କଲା ଝାରସୁଗୁଡ଼ା ସହରର ତାପମାତ୍ରା। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 44.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଏବଂ ସବୁଠାରୁ ତତଲା ସହର ପାଲଟିଛି ଝାରସୁଗୁଡ଼ା। ଆଜି ଅପରାହ୍ନ 2:30 ଭିତରେ ତାପମାତ୍ରା ରେକର୍ଡ କରାଯାଇଛି। 2:30ରେ ତାପମାତ୍ରା। ପଶ୍ଚିମ ଓଡ଼ିଶାର ଅନ୍ୟ ସହର କଥା ଯଦି ଦେଖିବା, ସେଠି ମଧ୍ୟ ତାପମାତ୍ରା ବୃଦ୍ଧି ପାଇଛି। ସମ୍ବଲପୁର ଦ୍ୱିତୀୟ ସର୍ବାଧିକ ସହର ହୋଇଛି 42.6 ଡିଗ୍ରୀ ତାପମାତ୍ରା ସହ। ହୀରାକୁଦରେ 41.8 ଡିଗ୍ରୀ ତାପମାତ୍ରା, ରାଉରକେଲାରେ 41.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଉପକୂଳରେ ତାପମାତ୍ରା ଆଭ୍ୟନ୍ତରୀଣ ତୁଳନାରେ ସାମାନ୍ୟ କମ୍ ରହିଛି। କେନ୍ଦୁଝର ଯଦି ଦେଖିବା, 37.8 ଡିଗ୍ରୀ, ଚାନ୍ଦବାଲି 37.6 ଡିଗ୍ରୀ, ବାଲେଶ୍ୱର 36.2 ଆଉ ରାଜଧାନୀ ଭୁବନେଶ୍ୱରରେ 35.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ରାଜ୍ୟକୁ ପୁଣି ଥରେ ଗ୍ରୀଷ୍ମ ପ୍ରବାହ ଫେରିଛି। ସେପଟେ ରାଜ୍ୟରେ 3 ଦିନ ଭିତରେ 3ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିବା ସହ ଜାରି ହେବ ଅସମ୍ଭାଳ ତାତି।
ଆଉ ଯଦି ଦେଖିବା ତାପମାତ୍ରା, ଟେମ୍ପରେଚର ଫୋରକାଷ୍ଟ, ଆଗାମୀ 3 ଦିନ ଭିତରେ ତାପମାତ୍ରା ବଢ଼ିବାର ସମ୍ଭାବନା, ବୃଦ୍ଧି ହେବାର ସମ୍ଭାବନା ରହିଛି 3ରୁ 5 ଡିଗ୍ରୀ ସେଲସିୟସ୍। ତା ପରବର୍ତ୍ତୀ ସମୟରେ ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ। ଆଉ ଯଦି ଦେଖିବା 24 ତାରିଖ, 25 ତାରିଖରେ ବି ହିଟ୍ ୱେଭ୍ କଣ୍ଡିସନ୍ ଆଇସୋଲେଟେଡ୍ ପକେଟ୍ସରେ ପ୍ରିଭେଲ୍ କରିବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ବି ରହିବାର ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଅଞ୍ଚଳରେ ଜିଲ୍ଲାଗୁଡ଼ିକରେ।
ସତ୍ୟଜିତ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସତ୍ୟଜିତ, ଯଦି ଦେଖିବା ଏବେ ପଶ୍ଚିମ ଓଡ଼ିଶା ପୁରା ତତଲା କଡ଼େଇରେ ଭାଜି ହେଉଛି। ସର୍ବାଧିକ 44.8 ଡିଗ୍ରୀ ଝାରସୁଗୁଡ଼ାରେ ଆଜି ରେକର୍ଡ କରାଯାଇଛି। ପଶ୍ଚିମ ଓଡ଼ିଶାରେ ବହୁ ଜାଗାରେ 40-42 ଡିଗ୍ରୀ ସେଲସିୟସ ଟେମ୍ପରେଚର ରହୁଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶା ଠାରୁ ଉପକୂଳ ଓଡ଼ିଶାରେ ଟିକିଏ କମ୍ ରହୁଛି, କିନ୍ତୁ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଆଲର୍ଟ।
ନିହାତି ଭାବେ ଆମେ କହିପାରିବା ପଶ୍ଚିମ ଓଡ଼ିଶା ପୁରା ଆଜି ସିଝିଛି, ଖରାରେ ଦାଉରେ ସିଝିଛି ଏବଂ କେବଳ ରାଜ୍ୟ ନୁହେଁ, ଦେଶର ସବୁଠାରୁ ଉତ୍ତପ୍ତ ସହର ଭାବେ ଝାରସୁଗୁଡ଼ାର ତାପମାତ୍ରା ରେକର୍ଡ କରାଯାଇଛି 44 ଦଶମିକ ଏବଂ ତାରି ସହିତ ଆହୁରି ରାଜ୍ୟର ଆହୁରି 11ଟି ଜିଲ୍ଲାକୁ 40 ଡିଗ୍ରୀରୁ ଅଧିକ ତାପମାତ୍ରା ଆଜି ରେକର୍ଡ କରାଯାଇଛି। ଏବଂ ତା ସହିତ ଆଉ ଗୋଟେ ବଡ଼ ଖବର ଆସୁଛି କି କାଳବୈଶାଖୀର ଯେଉଁ ବର୍ଷା ରହିଛି, ଆଉ ବର୍ଷା ବିଶେଷ ମାତ୍ରାରେ ଏହାର ପ୍ରଭାବ ପଡ଼ିବ ନାହିଁ ଏବଂ ଆଉ 22 ତାରିଖ ପରେ ପୁଣି 3ରୁ 4 ଡିଗ୍ରୀ ତାପମାତ୍ରା ରାଜ୍ୟରେ ବଢ଼ିବ ଏବଂ ଖରା ଗରମର ସ୍ଥିତି ପୁଣି ଥରେ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ରହିଛି। ଏବଂ ତାରି ଭିତରେ କିଛି ଜିଲ୍ଲା, ମାନେ ଆମେ କହିପାରିବା ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ସବୁ ରହିଛି, ସେଇ ସବୁ ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ସମ୍ପୂର୍ଣ୍ଣ ରାଜ୍ୟ କାଳବୈଶାଖୀର ବର୍ଷାରେ ଭିଜିବ ନାହିଁ ଏବଂ ଖରା ଗରମର ତାତି ପୁଣି ଥରେ ବଢ଼ିବ। ଉପକୂଳବର୍ତ୍ତୀ ଏରିଆ ଅଞ୍ଚଳ ହେଉ କିମ୍ବା ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ସବୁଠି ଖରା ଗରମରେ ଲୋକେ ହନ୍ତସନ୍ତ ହେବେ। ଏବଂ ଯେଉଁଭଳି ଭାବେ ଆଜିର ଯେଉଁ ଦିନର ଯେଉଁ ତାପମାତ୍ରା ଥିଲା, ଯାହା ସୂଚନା ଆସିଛି, ଝାରସୁଗୁଡ଼ାରେ ସାରା ଦେଶର ସବୁଠାରୁ ଉତ୍ତପ୍ତ ସହର ଭାବେ ଝାରସୁଗୁଡ଼ା ଥିଲା, 44.88 degree Celsius ଥିଲା। ହୀରାକୁଦ 42.6 degree Celsius ଥିଲା, କ୍ଷମା କରିବେ, ସମ୍ବଲପୁର 42.6 degree Celsius ଥିଲା, ହୀରାକୁଦ 41 ଏବଂ କେଉଁଝର 37, ଚାନ୍ଦବାଲି 37 ଏବଂ ବାଲେଶ୍ୱର 36 ଆଉ ଭୁବନେଶ୍ୱର 35। ତେଣୁ କେଉଁଠି ନା କେଉଁଠି ଖରା ତାପମାତ୍ରା ବଢ଼ୁଛି ଏବଂ ଯେଉଁଭଳି ଭାବେ କୁହାଯାଉଥିଲା 23 ତାରିଖ ପରେ ଖରା ଗରମ ଅନୁଭୂତି ହେବ, ତାହା ବି ଏବେଠାରୁ ସ୍ପଷ୍ଟ ବାରି ହୋଇ ପଡ଼ିଲାଣି। ଏବଂ ଏହାରି ଭିତରେ ଯଦି ଆମେ ଆଲୋଚନା କରିବା, 24 ଘଣ୍ଟା ଭିତରେ 11 ସହର ତାପମାତ୍ରା ସୂଚନା ଆସିଛି, ତାପମାତ୍ରା ବଢ଼ିଛି, 40 ଡିଗ୍ରୀ ଅଧିକ ତାପମାତ୍ରା ରହିଛି। ଏବଂ ତାରି ଭିତରେ 19 ଜିଲ୍ଲାକୁ ଏବେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଭଳି ଭାବେ ସେହିସବୁ ଜିଲ୍ଲାମାନଙ୍କରେ କିଛି ମାତ୍ରାରେ କାଳବୈଶାଖୀ ଫଳରେ ବର୍ଷା ହେବାର ସମ୍ଭାବନା ରହିଛି।
ନିହାତି, କିନ୍ତୁ ଆଗାମୀ ଦିନରେ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି ଏବଂ ଆହୁରି ଗରମ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେବେ।
ସେସବୁ ଜିଲ୍ଲାମାନଙ୍କର କଥା ଆଲୋଚନା କରିବା।
ଧନ୍ୟବାଦ ସତ୍ୟଜିତ ଆପଣଙ୍କ ଆଲୋଚନା ପାଇଁ। ପୁରା ଦେଶରେ ଝାରସୁଗୁଡ଼ା ରେକର୍ଡ କରିଛି ପାଖାପାଖି 45 ଡିଗ୍ରୀ ଟେମ୍ପରେଚର ରହିଛି ଏବଂ କିଛି ପ୍ରତିକ୍ରିୟା ଆସିଛି ଝାରସୁଗୁଡ଼ାରୁ, ଆସନ୍ତୁ ଶୁଣିନେବା।
अभी तो गर्मी है, बहुत बढ़ा हुआ है बहुत ऐसे, पर गाड़ी वाले लोगों को हम लोग जैसे गाड़ी मालिक हैं तो हम लोग को ज़्यादा थोड़ा फेस करना पड़ा गर्मी का। जो जैसे ड्राइवर आदमी, जितने ड्राइवर वाले लोगों को सबको गर्मी में इधर उधर जाना पड़ रहा है। पिछले साल भी गर्मी में बहुत ड्राइवर लोगों ने जान गंवाए थे। इस साल भी बहुत गर्मी भी अच्छा से आया नहीं, लेकिन टेम्परेचर हाई इतना है कि अभी ड्राइवर लोग को और दिक्कत होने लग गया है। हम लोग खुद चाह रहे हैं कि सरकार कुछ सोचे ड्राइवर लोग के बारे में। गर्मी है तो कहीं छावनी फावनी अच्छा से बनाए।
रहने का दे, नहाने धोने का सब पानी उनी की सुविधा करे ड्राइवर लोग के लिए, कि ड्राइवर लोग को धूप में कहीं जाना ना पड़े।
କାହିଁକି ସ୍କୁଲ ଛୁଟି ତକ ତ ସମସ୍ତେ ଆସୁଛନ୍, ଛୁଆ 10:30 ବଜେ ପ୍ରାୟ ଛୁଟି ହଉଛେ, ସମସ୍ତେ ନେବା ଲାଗି ବାହାରୁଛନ୍। ତାରପରେ ଧୀରେ ଧୀରେ ଯେନ୍ମାନେ ନିଜର କାମକେ ସ୍କିପ୍ କରିକିରି ସନ୍ଧ୍ୟା ବେଲା ରଖୁଛନ୍, ଯାହା ଜଣା ପଡୁଛେ। ଦୋକାନ ବଜାର ବି ପ୍ରାୟ ଖାଲି ହେଇଯାଉଛେ, ରୋଡ ଘାଟ ବି ଖାଲି ହେଇଯାଉଛେ। ଆଉ ଏମିତି ବ୍ୟବସ୍ଥା ଟିକେ ବ୍ୟବସ୍ଥା ଭଲ ହେବାର କଥା ଆଉ।
ସମୟ ଶେଷ ହୋଇଛି। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।